Hello everyone, welcome to this class. Full mock test 37 discussion କରିବା। ଠିକ ଅଛି, 37 ଆରମ୍ଭ କରିବା। ଚାଲନ୍ତୁ question number 1 try କରିବା। ଇଂଲିଶର କ୍ୱେଶ୍ଚିନ୍ସ ରହିଛି। ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବା। I enjoy to play the piano. I enjoy playing the piano. I enjoy play the piano. I enjoy played the piano. Which option is your right answer? Grammatically correct sentence କୁ choose କରନ୍ତୁ। ଆପଣ ଜାଣିଛନ୍ତି ଗୋଟିଏ ସେଣ୍ଟେନ୍ସରେ subject, then verb, then object ରହିବ। ତ ଏଇ ଅବଜେକ୍ଟ ଟୁ ଟାଇପ୍ସ ହେଇପାରିବ। ଗୋଟିଏ ହେଉଛି ଡାଇରେକ୍ଟ ଅବଜେକ୍ଟ, ଅନ୍ୟଟି ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଗୋଟିଏ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ କମ୍ପଲସରି ରହିବ, ଦେନ୍ ସେଣ୍ଟେନ୍ସ ଫର୍ମ ହିଁ ହେଇପାରିବ ନାହିଁ, ରାଇଟ୍? ଗୋଟିଏ ସେଣ୍ଟେନ୍ସରେ କ'ଣ ଡାଇରେକ୍ଟ ଅବଜେକ୍ଟ କମ୍ପଲସରି ରହିବ, ଇନଡାଇରେକ୍ଟ ଅବଜେକ୍ଟ ରହିଲେ ଚଳିବ, ନହେଲେ ନାହିଁ। ତ ଏଇଟା ମାନେ ଗୋଟେ ସେଣ୍ଟେନ୍ସ ଫର୍ମ କରିବା ପାଇଁ ଇନଡାଇରେକ୍ଟ ଅବଜେକ୍ଟର ରିକ୍ୱାରମେଣ୍ଟଟା ବହୁତ କମ୍। ଗୋଟେ ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବେ। ମୁଁ କହିବି "She gave me a pen." ସେଣ୍ଟେନ୍ସଟି ବୁଝନ୍ତୁ। She gave whom? Whom question କରିବାରେ କ'ଣ ଆସିଲା? ମି ଆସିଲା। ଏଇଟା ହେଉଛି ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ। She gave, ଦେଖନ୍ତୁ, ଭର୍ବ ପରେ କ୍ୱେଶ୍ଚିନ୍ କରାଯାଉଛି। ଭର୍ବ ପରେ କ୍ୱେଶ୍ଚିନ୍ କଲେ ହିଁ ଆପଣ ଅବଜେକ୍ଟ ପାଇବେ। She gave what question କରନ୍ତୁ, ତ କ'ଣ ଆସୁଛି? ପେନ୍ ଆସୁଛି, ଏ ପେନ୍। ତ ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ। ମୁଁ କାହିଁକି କହିଲି ଗୋଟିଏ ସେଣ୍ଟେନ୍ସରେ direct object is most essential? Because ଦେଖନ୍ତୁ, ଆପଣ ମି କୁ ହଟାନ୍ତୁ, "She gave a pen", ସେଣ୍ଟେନ୍ସଟିର ମିନିଂ ବୁଝି ହେଉଛି। ବଟ୍ ଯଦି ଆପଣ ଏ ପେନ୍ କୁ ହଟେଇବେ ଏଇଠୁ, ସି ଗେଭ୍ ମି, ଯଦି ସେଣ୍ଟେନ୍ସଟି ଲେଖିବି ସି ଗେଭ୍ ମି, ୟାର କିଛି ମିନିଂ ବୁଝୁଛି କି? ୟାର ମିନିଂ କିଛି ବୁଝୁନାହିଁ। ଯେତେବେଳେ ଗୋଟିଏ ସେଣ୍ଟେନ୍ସର ୱାର୍ଡର ଆରେଞ୍ଜମେଣ୍ଟକୁ ନେଇକି କମ୍ପ୍ଲିଟ ମିନିଂ ଆସିବ ନାହିଁ, ଦେନ୍ ସେଇଟା ସେଣ୍ଟେନ୍ସ କୁହାଯିବ ନାହିଁ। That's Y. But ମୁଁ ଯଦି କହିବି "She gave a pen", "She gave a pen", ତ ଏଠି କ'ଣ ହେଉଛି? That is meaning ବୁଝି ହେଉଛି, ଦେନ୍ ସେଇଟାକୁ ସେଣ୍ଟେନ୍ସ କୁହାଯିବ। That's Y ଗୋଟିଏ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ କ'ଣ ରହିବ? କମ୍ପଲସରି ରହିବ। ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ। ତ ଅବଜେକ୍ଟ ଆପଣଙ୍କର କ'ଣ? ଅବଜେକ୍ଟ ଗୋଟେ ନାଉନ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ କିମ୍ବା ଭର୍ବର ଆଇଏନଜି ଫର୍ମ ହେଇପାରିବ। ଭର୍ବର ଆଇଏନଜି ଫର୍ମ ଯାହାକୁ ଆପଣ ଜେରଣ୍ଡ କହନ୍ତି। ଓକେ, ଏଟା ଭର୍ବାଲ ନାଉନ୍। ଭର୍ବର ଫର୍ମରେ ଯୋଉ ନାଉନଟା ଅଛି, ସେଇଟା ହେଉଛି ଭର୍ବାଲ ନାଉନ୍। Because ଆପଣ ଜାଣିଛନ୍ତି ଭର୍ବ ଆଇଏନଜି ଫର୍ମକୁ that is କ'ଣ କୁହାଯାଏ? ପ୍ରେଜେଣ୍ଟ ପାର୍ଟିସିପଲ ଭାବରେ ବ୍ୟବହାର କରାଯାଉଛି। I am going to play cricket. ତ I am going, that is continue ଟେନ୍ସରେ। ତ ଏଇଠି ସେଇଟା କ'ଣ? That is verb. But ଏଇଠି that is verb ନୁହଁ, that is ଜେରଣ୍ଡ ଆକାରରେ କାମ କରୁଛି। ଦେନ୍ ଚୁଜ୍ କରନ୍ତୁ which option ହେଇଯିବ right answer. I enjoy playing the piano ହେଇଯିବ। ଠିକ ଅଛି, option B is your right answer. ଦେଖନ୍ତୁ, I enjoy, enjoy ପରେ what question କରନ୍ତୁ, I enjoy what playing, that is your direct object. ଏଇ ଡାଇରେକ୍ଟ ଅବଜେକ୍ଟ ହେଉଛି କ'ଣ? That is ଗୋଟେ ଜେରଣ୍ଡ କେସ୍ରେ ଅଛି, ଗୋଟେ ଭର୍ବାଲ ନାଉନ୍ ଭାବରେ କାମ କରୁଛି। I enjoy playing the piano ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏମିତି କିଛି ୱାର୍ଡ ଅଛି ଯେମିତି ଏନ୍ଜୟ, ଏଇ ଟାଇପ୍ ୱାର୍ଡ ଗୁଡାକ ପରେ ଆପଣ କ'ଣ ଡାଇରେକ୍ଟ ଭର୍ବର ଆଇଏନଜି ଫର୍ମକୁ ୟୁଜ୍ କରିବେ। ବୁଝିଗଲା? ତ ଗୋଟେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେଲି। ଏମିତି ସେଣ୍ଟେନ୍ସ ଯଦି ଆସିବ, ଆପଣଙ୍କର ଭୁଲ ହବ ନାହିଁ। Okay, next question number 2 try କରିବା। He stuck to his resolution. Here the underline word means. ଏଠି ଯୋଉ ଅଛି ରିଜୋଲ୍ୟୁସନ ର ମିନିଂ କ'ଣ କୁହନ୍ତୁ? ରିଜୋଲ୍ୟୁସନ ମାନେ କ'ଣ? ସଂକଳ୍ପ। ସଂକଳ୍ପକୁ ରିଜୋଲ୍ୟୁସନ କୁହାଯାଏ। ଅପସନ୍ସ ଅନୁସାରେ କ'ଣ ହେଇଯିବ? ଫର୍ମ ଇଣ୍ଟେନସନ, ଫର୍ମ ଇଣ୍ଟେନସନ। ଏଇଟାକୁ ଆପଣ ଫର୍ମ ଇଣ୍ଟେନସନ ମଧ୍ୟ କହିପାରିବେ। ଠିକ ଅଛି, firm intention. Option B is your right answer. Next, choose the correct antonym of justice. Justice ମାନେ fairness, fairness, unfairness ହେଇଯିବ। Option C is your right answer. Next, the government intend to bring in a new dash regarding the sale of alcohol. Legislate, legislative, legislature, legislation. Which option is your right answer? ସବୁ ଗୁଡାକ related to law କୁ ନେଇକି ଆସିଯିବ। But legislate, that is your verb ଭାବରେ କାମ କରୁଛି।
ଲେଜିସ୍ଲେଟିଭ ଆସେମ୍ବଲି ମାନେ କ'ଣ? ଆସେମ୍ବଲିଟା ଲେଜିସ୍ଲେଟିଭ ଅଟେ, ତ ଏଇଟା ହେଉଛି ଆପଣଙ୍କର ଗୋଟିଏ ଏଡଜେକ୍ଟିଭ ଭାବରେ କାମ କରୁଛି। ଲେଜିସ୍ଲେଚର ଗୋଟେ ନାଉନ୍ ହେଇପାରିବ, legislature and legislation also ଗୋଟେ ନାଉନ୍ ହେଇପାରିବ। ଓକେ, ତ ଏଇଠି ଦେଖନ୍ତୁ, ଲେଜିସ୍ଲେଚର ମାନେ କ'ଣ ଏଣ୍ଡ ଲେଜିସ୍ଲେସନ ମାନେ କ'ଣ, ଏଇ ଦୁଇଟା ବୁଝିବାର ଅଛି, because ଏଇଠି ଆପଣଙ୍କର କ'ଣ ହବ? ଗୋଟିଏ ନାଉନ୍ ହିଁ ଆସିବ, ଗୋଟିଏ ନାଉନ୍ ଆସିବ, ମାନେ ଅପସନ୍ ଏ ବି କଟିଲା। ଲେଜିସ୍ଲେଚର ମାନେ that is ଯେଉଁଠାରେ ଲ ତିଆରି କରାଯାଏ, ସେଇ ସେନ୍ସ ଅନୁସାରେ ଆସିଯାଉଛି। ଲେଜିସ୍ଲେସନ ମାନେ that is law, new legislation ମାନେ ଡାଇରେକ୍ଟ ନ୍ୟୁ ଲ ସେନ୍ସରେ ଆସୁଛି। ସେଇ ଅନୁସାରେ option D is your right answer. Okay, the government intend to bring in a new legislation regarding the sale of alcohol. ବୁଝିପାରୁଛନ୍ତି ସମସ୍ତେ? No doubt. Okay, next ଯିବା, question number 5 try କରିବା। If I dash you, I would buy this mobile phone. If ଆସିଲା ମାନେ କ'ଣ? That is conditional, or ଏଇ ସେଣ୍ଟେନ୍ସ ପାଇଁ କୁହାଯିବ if କୁ imaginary sentence. If I were you, if I were you, ତ ଏଇଠି were ପରେ ଯୋଉ you ଅଛି, that is objective case ନା subjective case ରେ ଅଛି? Because generally subject, verb, then object, verb ପରେ କ'ଣ ରୁହେ? That is objective case ରୁହେ। କିନ୍ତୁ ଏଇ କେସ୍ ରେ that is କ'ଣ ହେଇଯିବ? ଏଇଠି ଗୋଟିଏ subjective case ହିଁ ଆପଣ ଦେଖିବା ପାଇଁ ପାଇବେ, ଯାହାକୁ nominative case କୁହାଯାଏ। And I ପରେ ଜେନେରାଲି କ'ଣ ଆସେ? Am ଆସେ or was ଆସେ, ବଟ୍ ଏଇଠି were ଆସିବ। Were କାହିଁକି ଆସିବ? Because were କୁ କନସିଡର କରାଯାଉଛି verb ର ସେକେଣ୍ଡ ଫର୍ମ ରେ। Okay, if I were you ମାନେ ମୁଁ ଯଦି ତୁମ ଜାଗାରେ ଥାନ୍ତି, I would buy this mobile phone. Option C is your right answer. Next, choose the grammatically correct sentence choose କରନ୍ତୁ। Grammatically correct sentence କୁ choose କରିବା। Yet ଆସିବ ମାନେ that is yet ଆସିବ, ସେଇ ସେଣ୍ଟେନ୍ସ ରହିବ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ, ମନେ ରଖନ୍ତୁ। Option C is your right answer. Haven't you finished yet? And sentence ର arrangement ଅନୁସାରେ generally yet ଆପଣଙ୍କର କ'ଣ ରୁହେ? Sentence ର end ରେ ହିଁ ରହେ। Okay, option C is your right answer. Next, what dash at 7 o'clock yesterday evening? ମାନେ ତୁମେ କ'ଣ କରୁଥିଲ yesterday ରେ, past ର କଥା କୁହାଯାଉଛି। କ'ଣ କରୁଥିଲ, that is incomplete, past ର incomplete sense ରେ କ'ଣ ଆସିଯିବ? Past ର incomplete sense ରେ past ର continue. What were you doing? What were you doing at 7 o'clock yesterday evening is your right answer. Choose କରିଛନ୍ତି ସମସ୍ତେ। Next question number 8 try କରିବା। Gopal and his sister dash come. Gopal and his sister, that is plural, ତ କ'ଣ ହେଇଯିବ? Have come ହେଇଯିବ। That is verb ର third form ରେ ଅଛି, means present ର perfect tense ରେ ଅଛି। Present perfect tense ର meaning କ'ଣ ଅଛି? That is action is completed, right? Action is completed sense. The jury dash selected its chairman. Jury ହେଉଛି ଗୋଟେ collective noun. Collective noun କୁ ଆପଣ ଦୁଇଟା sense ରେ use କରିପାରିବେ, both singular and plural sense ରେ। ଆପଣ ଜାଣିଛନ୍ତି collective noun କୁ? ଓକେ, ଯେତେବେଳେ ଆପଣଙ୍କର କିଛି ଘଟଣା ୟୁନାଇଟେଡ୍ ସେନ୍ସରେ କୁହାଯାଉଛି, that is singular, and divided ସେନ୍ସରେ କୁହାଗଲେ that is କ'ଣ ହେଇଯିବ? ପ୍ଲୁରାଲ। ଆଉ ଗୋଟେ ହେଉଛି କମ୍ପାକ୍ଟ, ଆଉ ଗୋଟେ ହେଉଛି ନନ୍ କମ୍ପାକ୍ଟ। ଯଦି ମିନିଂ କମ୍ପାକ୍ଟ ରହୁଛି, ମାନେ ସେଲ୍ଫ ସଫିସିଏଣ୍ଟ ମିନିଂ ରହୁଛି, ସେତେବେଳେ ଆଲସୋ ସିଙ୍ଗୁଲାର। ନନ୍ କମ୍ପାକ୍ଟ ରହିବ ମାନେ ସେଲ୍ଫ ସଫିସିଏଣ୍ଟ ମିନିଂ ରହିବନି, that is plural ହବ। ତ ସିଲେକ୍ଟେଡ୍ କରାଗଲା ମାନେ that is United sense ହେଇଯିବ, କ'ଣ ହେଇଯିବ? ହେଜ୍ ହେଇଯିବ, because ଏଇଟା ଭର୍ବର third form has, that is present ର perfect tense ଅନୁସାରେ। Next question number 10. My teacher said to me, never keep bad company. Change into indirect speech ରେ change କରନ୍ତୁ। My teacher said to me, never keep bad company. Change into indirect speech ରେ change କରିବା। Try କରନ୍ତୁ, indirect speech ଟି କ'ଣ ହେଇଯିବ ଏହାର? Option D. My teacher advised me never to keep bad company is your right answer. Okay, next. The librarian asked us dash so much noise. The librarian asked us not to make so much noise. Option D is your right answer. ଠିକ ଅଛି। The librarian asked us not to make, don't make ତ ହବନି, ସେମିତି କିଛି ଗୋଟେ imperative sense ରେ ବି ଆସୁନି। Not make ବି କହିପାରିବା ନାହିଁ, not making also ହବନି, not to make ହିଁ appropriate. Infinitive କୁ negative କରାଯାଇଛି। ଓକେ, ମାନେ ଗୋଟେ ଆକ୍ସନ୍ ଯାହା ବା ଗୋଟେ ଘଟଣା ଘଟୁଛି, ସେଇଟାକୁ ରିକ୍ୱେଷ୍ଟ କରାଯାଉଛି ବା ପଚରାଯାଉଛି ନ କରିବା ପାଇଁ। Next, he called me names means that is କ'ଣ ହବ? ୟାର ଇଡିୟମ୍ସଟିର ମିନିଂ କ'ଣ ଆସିବ? He used insulting word about me. He used insulting words about me ହେଇଯିବ। Option A is your right answer. ଠିକ ଅଛି। Next, he started the work after a lot of କ'ଣ କୁହନ୍ତୁ? ପ୍ରେପୋଜିସନ। ପ୍ରେପୋଜିସନ ପରେ କ'ଣ ଆସିବ? Objective case. Objective case କ'ଣ ହେଇପାରିବ? ନାଉନ୍ କିମ୍ବା ପ୍ରୋନାଉନ୍ ହେଇପାରିବ ଅର୍ ଭର୍ବର ING form ହେଇପାରିବ। That is କ'ଣ ମୁଁ କହିଛି? ଜେରଣ୍ଡ କହିଥିଲି। ଠିକ ଅଛି। ତ ଏଠି କ'ଣ ନାଉନ୍ ଆସିବ, ଗୋଟେ ହେଜିଟେସନ ଆସିବ right answer. Okay, lot of hesitation. Next, select antonym of shallow antonym କ'ଣ ହେଇଯିବ? ସେଲୋର ଆଣ୍ଟୋନିମ୍ ହେଇଯିବ D, opposite meaning, do or die. Option C is your right answer. Ram said to me, you will be rewarded. ଏହାର ନେରେସନଟି କ'ଣ ହବ କୁହନ୍ତୁ? ନେରେସନଟି କ'ଣ ହେଇଯିବ? Ram told me that I would be rewarded. You ଗୋଟେ ଲିସନର ପାଇଁ ଆସିବ। ତ ଲିସନର କିଏ? ମି। ତ ମି ଅଛି ଏଠି ଅବଜେକ୍ଟିଭ କେସ୍ରେ, କାହିଁକି? ଭର୍ବ ପରେ ରହିଛି। ତ ଏଠି କ'ଣ ରହିବ? ଭର୍ବ ପୂର୍ବରୁ ରହିବ। ତ ମି ର ସବଜେକ୍ଟିଭ କେସ୍ ହେଇଯିବ କ'ଣ? I. Then said ଅଛି ଭର୍ବର ସେକେଣ୍ଡ ଫର୍ମରେ, ମାନେ that is past ଫର୍ମରେ ଯଦି ରହିବ ଆପଣଙ୍କର ରିପୋର୍ଟିଂ ଭର୍ବ, ଦେନ୍ ରିପୋର୍ଟେଡ୍ ସ୍ପିଚର ଟେନ୍ସ କ'ଣ ହବ? ଚେଞ୍ଜ ହବ। ତ ବିଲ୍ର ପାଷ୍ଟ ଫର୍ମ ହେଇଯିବ would, would be rewarded. Okay, would be rewarded, clear? And listener ରହିଲେ ସେଇଟା ଆପଣଙ୍କର ଟୋଲ୍ଡ ହେଇଯିବ, ରାଇଟ୍? ମିନ୍ସ ସେଟା ଟେଲ୍ ହୋଇଯିବ। ଏହା ହେଉଛି ଆପଣଙ୍କର concept. Next, question number 17. He said to me, are you well? Interrogative ଫର୍ମରେ ଅଛି। ଇଣ୍ଟରୋଗେଟିଭ ଫର୍ମରେ ଯଦି ରହୁଛି, ଆପଣ ଇ ଫର୍ ୱେଦର ୟୁଜ୍ କରିବେ, ରାଇଟ୍? ତ କ'ଣ ହେଇଯିବ? He asked me if I was well. And interrogative ଫର୍ମଟା always ଆପଣ ନେରେସନରେ କନଭର୍ଟ କରିବା ପରେ, it means direct speech to indirect ସ୍ପିଚରେ convert କରିବା ପରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆପଣଙ୍କର ଡିକ୍ଲାରେଟିଭ ସେଣ୍ଟେନ୍ସରେ ଆସିଯିବ। Okay, next question number 18. My friend said to me, let us go there tomorrow. Try କରନ୍ତୁ। Tomorrow ଟା ନେକ୍ସଟ ଡେ ହେଇଯିବ। Let us imperative sentence, ତ ଏଇଠି let us go there tomorrow ଟା we ରେ କନଭର୍ଟ ହେଇଯିବ। My friend proposed that we should go there the next day. Option A is your right answer. Next, he said how beautiful the rose is, exclamatory sentence. କ'ଣ ହେଇଯିବ? He exclaimed that the rose was very beautiful. Option B is your right answer. Next, grammatically correct sentence କୁ choose କରନ୍ତୁ। ଆପଣ ଜାଣିଛନ୍ତି କ'ଣ? Subject, then verb, then object. Verb ପୂର୍ବରୁ କ'ଣ ଆସେ? Subjective case. Verb ପରେ କ'ଣ ଆସିବ? That is objective case. It means subjective case ଯଦି singular, then objective case ରେ ଯାହା ବି ଆସିବ, that is କ'ଣ? Singular form ରେ ହିଁ ରହିବ। And plural ହେଲେ that is plural form ରେ ଆମେ ରଖିବା। Means subjective case ଅନୁସାରେ ହିଁ objective case ଆସୁଛି ଏବଂ ଏହି subjective case ଅନୁସାରେ କ'ଣ ଆସିବ? ଆପଣଙ୍କର ଗୋଟିଏ କେସ୍ ଅଛି, that is possessive case ଆସିବ। And ଏହି ସବଜେକ୍ଟିଭ କେସ୍ ଅନୁସାରେ ହିଁ ଆପଣଙ୍କର reflexive case or emphatic case ଆସିବ। ମିନ୍ସ ସବୁ ଗୁଡାକ ସବଜେକ୍ଟିଭ କେସ୍ ଅନୁସାରେ ଆସିବ। ଠିକ ଅଛି। ଦେଖନ୍ତୁ, one should keep, ଏଇଠି one's ହେଇଯିବ, promise, ଠିକ ଅଛି। Option D is your right answer. One should keep one's promise is your right answer. ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21। ଆପଣଙ୍କର ଜିକେ ର କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରିବା। Who were the first Europeans to make their settlements in Odisha? Who were the first Europeans? ପ୍ରଥମ Europeans କିଏ ଥିଲେ? କିଏ ଥିଲେ? ପର୍ତ୍ତୁଗୀଜ ମାନେ। Option 1 is your right answer. ଶୀଘ୍ର ଶୀଘ୍ର ଟ୍ରାଏ କରନ୍ତୁ। Question number 22. Under which Governor General British rule was first established in India? Odisha, Odisha, sorry, India ନୁହଁ, ଓଡ଼ିଶା। ଓଡ଼ିଶାରେ ବ୍ରିଟିଶ ରୁଲ ଆରମ୍ଭ କରାଯାଇଥିଲା, ତ ସେତେବେଳେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? Lord Wellesley. Option 2 is your right answer. Next, Bhitarkanika National Park is located in which district of Odisha? Bhitarkanika National Park, ଏମିତି ସିମ୍ପଲ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଆସିଯିବ, ବଟ୍ ଆପଣଙ୍କର ଯଦି ପ୍ରାକ୍ଟିସ ନାହିଁ, ଆପଣ ଜାଣିଥିବେ, ଯଦି ପ୍ରାକ୍ଟିସ ନାହିଁ ଦେନ୍ ଏକ୍ଜାମରେ ଭୁଲ ହେଇଯିବ। ଟ୍ରାଏ କରନ୍ତୁ। Bhitarkanika National Park is located in Kendrapara district. Okay, next comment ସେକ୍ସନରେ ଜଣାନ୍ତୁ ଆପଣଙ୍କର ଶିମିଳିପାଳ ନ୍ୟାସନାଲ ପାର୍କଟା କୋଉ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। ନେକ୍ସଟ।
Dhokra craft is famous in, Dhokra କ୍ରାଫ୍ଟଟା ପୁରୀ ଜିଲ୍ଲାରେ ପ୍ରସିଦ୍ଧ ଅଟେ। ଚନ୍ଦନ ଯାତ୍ରା ଫେୟାର, ଚନ୍ଦନ ଯାତ୍ରାଟା is organised in, Chandan Yatra କୋଉଠି? ପୁରୀ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ। ଏଇଟା ମଧ୍ୟ ପୁରୀରେ ହିଁ ଅର୍ଗାନାଇଜ କରାଯାଉଛି। Effective demand depends on, effective ଡିମାଣ୍ଡଟା କାହା ଉପରେ ଡିପେଣ୍ଡ କରୁଛି? ଡିମାଣ୍ଡଟା ଡିପେଣ୍ଡ କରିବ କ'ଣ? ସପ୍ଲାଇ ପ୍ରାଇସ୍ ଉପରେ। Option 4 is your right answer. When was the Minimum Wages Act enacted in India? Minimum Wages Act କୁ 1948 ମସିହାରେ ଏନାକ୍ଟ କରାଯାଇଥିଲା, ଲାଗୁ କରାଯାଇଥିଲା। Open market operation refers to, open market operation refers to କ'ଣ ହେଇଯିବ? RBI ଦ୍ୱାରା जो purchase and sale of government security କୁ। Option 3 is your right answer. Purchase and sale of government security by RBI. Next, which place is called Silicon Valley of India? India ର Silicon Valley ହଉଛି Bangalore. Option 3 is your right answer. Hirakud Dam has been constructed across the, Hirakud Dam ଟା ଆପଣଙ୍କ ଓଡ଼ିଶାର ବଡ଼ ନଦୀ ମହାନଦୀରେ କନଷ୍ଟ୍ରକ୍ସନ କରାଯାଇଛି। Niyamgiri Hill is located in dash state. Niyamgiri Hill ଟା West Bengal, Punjab, Kerala, Odisha. Odisha is your right answer. Where is the Bandipur National Park? Important question, ମନେ ରଖନ୍ତୁ, ବାଣ୍ଡିପୁର ନ୍ୟାସନାଲ ପାର୍କ ଆପଣଙ୍କର କର୍ଣ୍ଣାଟକରେ ଲୋକେଟେଡ ଅଟେ। ଏହି କର୍ଣ୍ଣାଟକରୁ ୱାଟରଫଲ୍ ଆସୁଛି ଆଣ୍ଡ ନ୍ୟାସନାଲ ପାର୍କରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। Where is the Forest Research Institute located? FRI, Forest Research Institute ଡେରାଡୁନରେ located ଅଟେ, ଉତ୍ତରାଖଣ୍ଡ ଡେରାଡୁନ। Next, dash is the process in which acid and base react to form salt and water. ଅମ୍ଳ ଏବଂ କ୍ଷାର ରିଆକ୍ଟ କରି କ'ଣ କରନ୍ତି? ଲବଣ ଏବଂ ଜଳ ଉତ୍ପନ୍ନ କରନ୍ତି। ତ ସେଇ ପ୍ରୋସେସକୁ କ'ଣ କୁହାଯାଏ? ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ କୁହାଯାଏ। Option 1 is your right answer. In India, the concept of single citizenship is adopted from, single citizenship କୁ that is England ରୁ adopt କରାଯାଇଛି। Okay, single citizenship ଟା ଇଂଲଣ୍ଡ ରୁ। ଯଦି ମୁଁ କହିବି fundamental rights, America. ମନେ ରଖନ୍ତୁ, ବହୁତ ଷ୍ଟ୍ରିକ୍ଟ ଆମେରିକାରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଇଣ୍ଡିଆରେ ଆଡପ୍ଟ କରାଯାଇଛି। ସେମିତି ଆପଣଙ୍କର DPSP, Irish Constitution, Ireland. Next, who was the president of the Constituent Assembly? Constituent Assembly ର ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। Option 3 is your right answer. Public order as an item in the constitution figures in, ଏଇଟା କୋଉ ଲିଷ୍ଟରେ ଆସିଯାଉଛି? ଆପଣଙ୍କର ତିନୋଟି ଲିଷ୍ଟ ରହିଛି, union, state and concurrent. Public order ଆସିବ ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ। Option 2 is your right answer. Okay, directive principle of state policy in the Indian Constitution were taken from the constitution of, ଦେଖନ୍ତୁ ଆସିଗଲା DPSP, ଏଇଟା ଆପଣଙ୍କର ଆଇର୍ଲାଣ୍ଡରୁ ଅଣାଯାଇଛି। Next, Dyarchy was introduced in Government of India Act of, ଡାୟାର୍କିଟା introduce କରାଯାଇଥିଲା 1919 ମସିହାରେ। India Wins Freedom is autobiography of, India Wins Freedom is the autobiography of Abdul Kalam Azad. Option 1 is your right answer. Okay, next, ଶୁଦ୍ଧ ଶବ୍ଦଟି ଲେଖନ୍ତୁ। ବନିତା କେମିତି ହବ? ବନିତା। Option C is your right answer. ନରେ କ'ଣ ରହିବ? ହର୍ଷଇ ରହିବ। ବନିତା, ବନିତା ହେଇଯିବ। ଠିକ ଅଛି। ଓକେ, ନେକ୍ସଟ, ଶୁଦ୍ଧ ଶବ୍ଦଟି ଲେଖିବା। ପ୍ରସୂନ, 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 ସରେ ଦୀର୍ଘ ରହିବ, ପ୍ରସୂନ। Option A is your right answer. Nirupama, ଶୁଦ୍ଧ ଶବ୍ଦଟି ଲେଖିବା, ନିରୁପମା। Option B is your right answer, Nirupama ହେଇଯିବ। ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 44, ଶୁଦ୍ଧ ଶବ୍ଦଟି ଲେଖିବା। ଦାସ କାଠି, ଦାସ କାଠି, ଏଠି କେଉଁ ସ ହେଇଯିବ? ଦାସ, ଏଠି ହେଇଯିବ ଏଇଟା ଦନ୍ତ୍ୟ ସ, ଦାସ କାଠି ହେଇଯିବ। Option C is your right answer. ନୀଚ, ନୀଚ ହେଇଯିବ କ'ଣ? ନୀଚ। Option C is your right answer. ଠିକ ଅଛି, ନରେ ଦୀର୍ଘ ଚ, ନୀଚ। ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 46, କେଉଁ ବାକ୍ୟ ଏକ ଯୌଗିକ ବାକ୍ୟ ଅଟେ? ସରଳ, ଯୌଗିକ, ଜଟିଳ, ଆଉ ଗୋଟେ ମିଶ୍ର ବାକ୍ୟ ରହିଛି। ଠିକ ଅଛି, ଯୌଗିକ ବାକ୍ୟ କହିଛି ମାନେ ଓ ଏବଂ ଆସିଯିବ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ଠିକ ଅଛି। ନେକ୍ସଟ, ପ୍ରତିଶବ୍ଦ ଯୋଡ଼ିଟି ବାଛ। ପ୍ରତିଶବ୍ଦ ଅର୍ଥ ଅନର୍ଥ, ସରସ ସୁନ୍ଦର, ଜୀବନ ଯାପନ, ସମୁଦ୍ର ସାଗର। ସମୁଦ୍ର ସାଗର ହେଇଯିବ ରାଇଟ ଆନ୍ସର।
ଫୁଲ ଫଳ କେଉଁ ସମାସ ଅଟେ? ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ ହେଇଯିବ ଫୁଲ ଫଳ। Option D is your right answer. ଠିକ ଅଛି, ଫୁଲ ଫଳ। ନେକ୍ସଟ, ନିମ୍ନରୁ କେଉଁ ଶବ୍ଦଟି ମେଘର ଅର୍ଥକୁ ବୁଝାଉଛି? ମେଘର ଅର୍ଥକୁ କେଉଁ ଶବ୍ଦଟି ବୁଝାଉଛି? ମେଘ, ମେଘର କ'ଣ ହେଇଯିବ? ତୟୋଦ। Option C is your right answer. ଅହିଂସା, ଏହାର ବିପରୀତ ଶବ୍ଦଟି କ'ଣ ହବ? ଅହିଂସାର ବିପରୀତ ଶବ୍ଦ ହେଇଯିବ ଅହିଂସା, ହିଂସା। ନେକ୍ସଟ, ସମାନ ଉଦର ଯେଉଁମାନଙ୍କର ଏକ ପଦରେ ପ୍ରକାଶ କରନ୍ତୁ। ସମାନ ଉଦର ଯେଉଁମାନଙ୍କର ସୋଦର। ଉଦର ମାନେ କ'ଣ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ, ରାଜହଂସ କେଉଁ ପ୍ରକାର ସମାସ ଅଟେ? ରାଜହଂସଟା ହେଇଯିବ ଆପଣଙ୍କ ତତ୍ପୁରୁଷ ସମାସ। ଠିକ ଅଛି। ବୀଣା ପାଣି କେଉଁ ପ୍ରକାର ସମାସ? ବୀଣା ପାଣି ବହୁବ୍ରୀହି ସମାସ। ବହୁବ୍ରୀହି କ'ଣ ଅନ୍ୟ ଅର୍ଥରେ ଆସୁଥିବ ବୀଣା ପାଣି। ନେକ୍ସଟ, ବୁଢା ବୁଢୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ କ'ଣ ହେଇଯିବ? ବୁଢା ବୁଢୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ ହେଉଛି ଜରା ନିବାସ। Option C is your right answer. ଶୋଇଲା ପିଲାର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ବିଶେଷ୍ୟ ଆଉ ହେଉଛି ବିଶେଷଣ। ତ ଏଇଟା ଶୋଇଲା ହେଉଛି ଗୋଟିଏ କ'ଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, ଏଠି ଡବଲ ଅଛି କ୍ରିୟା ବିଶେଷଣ। ଠିକ ଅଛି, କ୍ରିୟା ବିଶେଷଣ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି ଲେଖ। ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ ହେଇଯିବ? ଗୁରୁ। Option B is your right answer. Next, ଷୋଡ଼ଶୀ ଶବ୍ଦର ପୁଲିଙ୍ଗ ବାଚକ ଶବ୍ଦଟି ଷୋଡ଼ଶୀ, ଷୋଡ଼ଶ ହେଇଯିବ। ଠିକ ଅଛି, ଷୋଡ଼ଶ। ନେକ୍ସଟ, ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଛି? ପିଲାଟି ଭୋକରେ କାନ୍ଦୁଛି, ହେତୁ ବା କାରଣ ଅର୍ଥରେ ତୃତୀୟା ବିଭକ୍ତି। ନେକ୍ସଟ, ସୁଜନେ ଶୁଣ ମନ ଦେଇ, ରେଖାଙ୍କିତ ପଦର ବଚନ। ସୁଜନେ ମାନେ ଏଇଟା ହେଉଛି ବହୁ ବଚନ। ତଦ୍ଭବ ଶବ୍ଦ କାହାକୁ କୁହନ୍ତି? ଗୋଟେ ହେଉଛି ତଦ୍ଭବ ଆଉ ଗୋଟେ ହେଉଛି ତତ୍ସମ। ତତ୍ସମଟା ହେଉଛି ସଂସ୍କୃତ ସହିତ ସମାନ, ତଦ୍ଭବଟା କ'ଣ ହେଇଯିବ? ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ଓକେ, ନେକ୍ସଟ ପାର୍ଟକୁ ଯିବା। ଆପଣଙ୍କର ଗଣିତର ପ୍ରଶ୍ନ ରହିଛି, ଟ୍ରାଏ କରିବା। Question number 61, find the square root of 13 plus 2 root 42 କହିଛି। It means କ'ଣ? That is 13 plus 2 root 42 ର ଓକେ ସ୍କୋୟାର ରୁଟ୍ କେତେ ଆସିବ? ଦେଖନ୍ତୁ, ଆପଣ ଏଇଟାକୁ ଏମିତି ବି ସଲ୍ଭ କରିପାରିବେ, ଅଦରୱାଇଜ ଆପଣ ଅପସନ୍ସ ଥ୍ରୋରୁ ଯିବେ। ଏଇଠି କ'ଣ ଅଛି? ପ୍ଲସ୍ ଅଛି, ମାନେ ମାଇନସ୍ ହବନି, ମାଇନସ୍ ହବନି। ଅପସନ୍ ଏ କଟିଲା ଆଣ୍ଡ ଅପସନ୍ ସି କଟିଲା, ଦେନ୍ ଅପସନ୍ ବି ହେଇପାରେ କିମ୍ବା ଅପସନ୍ ଡି ହେଇପାରେ। ଠିକ ଅଛି, ଅପସନ୍ ଏଇଟା ବି ମାଇନସ୍ ଅଛି, ଏଇଟା ବି ହବନି। ଠିକ ଅଛି, ପ୍ଲସ୍ ହିଁ ଆସିବ। ଦେଖିବା ଏଇଟା ହବ କି? ରୁଟ୍ 8 ମାନେ ଏ ପ୍ଲସ୍ ବି କରିବା, a square plus b square, a ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab, 8 ପଞ୍ଚ 40, ଆସୁନି ଏଇଟା। ଓକେ, ଏଇଠି ମାଇନସ୍ ଅଛି ମାନେ ଏଇଟା ମେ ବି ପ୍ଲସ୍ରେ ଯଦି ରହିବ, ରୁଟ୍ 6 ପ୍ଲସ୍ ରୁଟ୍ 7 ଯଦି ପ୍ଲସ୍ରେ ରହିବ, ଦେଖିବା। ଦେଖନ୍ତୁ, ଏ ର ସ୍କୋୟାର that is କେତେ? 6 ପ୍ଲସ୍ ବି ର ସ୍କୋୟାର 7 ପ୍ଲସ୍ 2 ରୁଟ୍ ଏ ବି ମାନେ 7 ଛକ 42। ଠିକ ଅଛି, ତ ଏଇଟାର କ'ଣ ସ୍କୋୟାର କଲେ ଆସୁଛି ଏଇଟା, ମାନେ that is କ'ଣ 13 ପ୍ଲସ୍ 2 ରୁଟ୍ 42 ଆସୁଛି, ମିନ୍ସ that is ଏହାର ସ୍କୋୟାର ରୁଟ୍ କଲେ ଏଇଟା ଆସିବ। ତ ଏଇଟା ପ୍ଲସ୍ କରନ୍ତୁ, ଯଦି ଏଇଟା ପ୍ଲସ୍ ହବ that is root 6 plus root 7 ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଏହାର ସ୍କୋୟାର ରୁଟ୍ କେତେ ଆସିବ? ରୁଟ୍ 6 ପ୍ଲସ୍ ରୁଟ୍ 7 କଲେ ଆସିବ। ଓକେ, ଆପଣ ଅପସନ୍ସକୁ ଡାଇରେକ୍ଟ ଯାଇ କରିପାରିବେ, ଅଦରୱାଇଜ ଏଇଟାକୁ 2ab ଫର୍ମାଟରେ a plus b whole square ଫର୍ମାଟରେ ବି ଆପଣ ଭାଙ୍ଗି କରିପାରିବେ। କ୍ଲିୟରଲି ବୁଝି ହେଉଛି? ତ ଅପସନରେ ଟିକେ ମିଷ୍ଟେକ୍ ଥିଲା, ରୁଟ୍ 6 ପ୍ଲସ୍ ରୁଟ୍ 7 କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 62 ଟ୍ରାଏ କରିବା। Find the largest one, root 3 minus root 2, root 4 minus root 3, root 5 minus root 4 and root 2 minus 1। ନିମ୍ନୋକ୍ତ ମଧ୍ୟରୁ କୋଉଟା ଲାର୍ଜେଷ୍ଟ ହବ? ଲାର୍ଜେଷ୍ଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା। ଓକେ, ଆଚ୍ଛା, ଏଇଟା ଅଛି ରୁଟ୍ 3 ମାଇନସ୍ ରୁଟ୍ 2, ତ ଏଇଟା ମୁଁ ଲେଖିପାରିବି ନା 1 by root 3 plus root 2 ଲେଖିପାରିବି, 1 by root 3 plus root 2 ଲେଖିପାରିବି, no doubt. Next, root 4 minus root 3 ଅଛି, ତ ଏଇଟାକୁ ବି ଲେଖିପାରିବି, that is root 4 plus root 3 ଲେଖିପାରିବି। Okay, next, Root 5 minus root 4 ଅଛି, ତ 1 by root 5 plus root 4 ବି ଲେଖାଯାଇପାରିବ। ସେମିତି ଏଇଟାକୁ 1 by root 2 plus 1 ବି ଲେଖାଯାଇପାରିବ। ଦେନ୍ ଦେଖନ୍ତୁ, ଆପଣ ଏଜ୍ୟୁମ୍ କରନ୍ତୁ, 3 plus 2, that is 5, 4 plus 3 7, 5 plus 4 9, 2 plus 1 3। It means ଏଇଠି କ'ଣ ଅଛି? ସମସ୍ତର ନ୍ୟୁମେରେଟର ସେମ୍ ଅଛି। ସମସ୍ତର ନ୍ୟୁମେରେଟର କ'ଣ ଅଛି? ସେମ୍ ଅଛି। ଯଦି ନ୍ୟୁମେରେଟର ସେମ୍ ରହିବ, ଯାହାର ଡିନୋମିନେଟର ଛୋଟ ସେଇ ସଂଖ୍ୟାଟି କ'ଣ? ବଡ଼। ଯାହାର ଡିନୋମିନେଟର ଛୋଟ ସେଇ ସଂଖ୍ୟାଟି ବଡ଼। ତ ଏଇଠି ସିମ୍ପଲ ଆପଣ ଏଜ୍ୟୁମ୍ କରିବେ, that is ଏଇଟା ହିଁ କ'ଣ ଛୋଟ ଆସୁଛି ୟାର। ତ ଅପସନ୍ √2 minus 1 ହେଇଯିବ କ'ଣ? That is largest number. Clearly ବୁଝିହେଉଛି? √2 minus 1 ହେଇଯିବ ଏଇଠି ଲାର୍ଜେଷ୍ଟ ନମ୍ବର। ଓକେ, କ୍ଲିୟରଲି ବୁଝିହେଲା? ଅପସନ୍ ଡି ହବ ଠିକ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question number 63, find the smallest one. ନିମ୍ନୋକ୍ତ ମଧ୍ୟରୁ କେଉଁଟା ସ୍ମଲେଷ୍ଟ ନମ୍ବର ହବ ଟ୍ରାଏ କରିବା। କ୍ୟୁବ୍ ରୁଟ୍ 5 କୁ, କ୍ୟୁବ୍ ରୁଟ୍ 5 ମୁଁ ଲେଖିପାରିବି 5 ର ପାୱାର 1/3। କ୍ୟୁବ୍ ଏଇଟା ଅଛି କ'ଣ? ଫୋର୍ଥ ରୁଟ୍ 3, ଏଇଟାକୁ ମୁଁ ଲେଖିପାରିବି ନା, that is 3 ର power 1/4, that is 4 ର ପାୱାର, ଏଇଟା କ'ଣ ଫିଫ୍ଥ ରୁଟ୍ ଅଫ୍ 4 ଅଛି, 4 ର ପାୱାର 1/5 ଲେଖିପାରିବି। ମିନ୍ସ ଦେଖନ୍ତୁ, 5 ର ପାୱାର ଆସିଲା 1/3, ପରୀକ୍ଷାରେ ଆସିବ ଏମିତି ପ୍ରଶ୍ନ। 3 ର ପାୱାର ଆସିଲା 1/4, ଦେନ୍ 4 ର ପାୱାର ଆସିଲା 1/5। ଦେନ୍ 3 4 5 ର LCM କେତେ ଆସିବ? 3 4 and 5 ର LCM କେତେ ଆସିବ କୁହନ୍ତୁ? LCM ଆସିବ ଆପଣଙ୍କର କେତେ? That is 60 ଆସିଯିବ। ତ ସିମ୍ପଲ ଏଇଠି 60 ମୁଁ ମଲ୍ଟିପ୍ଲାଇ କରୁଛି। ଏଠି କ'ଣ କରୁଛି? 60 ମଲ୍ଟିପ୍ଲାଇ କରିବି। ତ 60 ମଲ୍ଟିପ୍ଲାଇ କଲେ କେତେ ଆସିବ? ଏଇଟା 5 ର ପାୱାର ଆସିଯିବ, that is 20, 3 ର ପାୱାର ଆସିଯିବ 15, ଦେନ୍ 4 ର ପାୱାର ଆସିଯିବ 12। It means 5 ର ପାୱାର 20, 5 ର ପାୱାର 15, 4 ର ପାୱାର 12 ଆସିଲା, ମିନ୍ସ that is ଏଇଟା ତ that is obviously ବଡ଼ ହବ। ଓକେ, because ଯାହାର ପାୱାର ମାନେ ଯେତେ ଅଧିକ ଆଣ୍ଡ ନମ୍ବର ବି ଯଦି ବଡ଼, that is ବଡ଼ ହବ। ଦେନ୍ ଏଇ ଦୁଇଟାକୁ କମ୍ପାରିଜନ କରିବା। ଏଇ ଦୁଇଟାକୁ କମ୍ପାରିଜନ କଲେ ତ ଏଇଟାକୁ ମୁଁ ଲେଖିପାରିବି 3 ର ପାୱାର 5 ତାର power 3, then that is 4 ର ପାୱାର 4 ତାର ପାୱାର 3 ଲେଖିପାରିବି। ମାନେ କ'ଣ? ମୁଁ 15 ଆଉ 2 ର HCF ବାହାର କରିଦେଲି। ଠିକ ଅଛି। ଦେନ୍ ଦେଖନ୍ତୁ, that is କେତେ ଆସିବ ଏଇଟା? 3 ର ପାୱାର 5 କେତେ ଆସୁଛି? 2 4, 3 ର ପାୱାର 3, ଏଇଟା ହେଉଛି 2 5 6 ର ପାୱାର 3। ମାନେ କ'ଣ ଏଇ ସଂଖ୍ୟାଟି ଛୋଟ, ତ ଅପସନ୍ ଏଇଟା ହେଇଯିବ ଆପଣଙ୍କର ସ୍ମଲେଷ୍ଟ ନମ୍ବର। ଓକେ, ଏଇଟା ହେଇଯିବ ଆପଣଙ୍କର ସ୍ମଲେଷ୍ଟ ନମ୍ବର। ଅଦରୱାଇଜ ଆପଣ ସର୍ଟ ଆପ୍ରୋଚରେ ବି କରିପାରିବେ। It means କ'ଣ, ଯାହା ବି ମୁଁ ଏଇଠି କାଲକୁଲେଟ୍ କଲି ସେଇଟାକୁ ଆପଣ କ'ଣ କରିପାରିବେ? ୱିଥାଉଟ୍ ପେନ୍ ଆଣ୍ଡ ପେପରରେ କରି ସର୍ଟ ଆପ୍ରୋଚରେ କରିପାରିବେ। ଠିକ ଅଛି, ଟ୍ରିକ୍ କିଛି ନାହିଁ। ଦେଖନ୍ତୁ, ଯେକୌଣସି ବି ଆପଣ ଯଦି ମ୍ୟାଥର କ୍ୱେଶ୍ଚିନ୍ସ କରୁଛନ୍ତି, କୌଣସି କ୍ୱେଶ୍ଚିନ୍ରେ ବି ଟ୍ରିକ୍ ନଥାଏ। ସେ ବେସିକ୍ରୁ ହିଁ ଟ୍ରିକ୍କୁ କ'ଣ କରାଯାଏ? ଅବଟେନ୍ କରାଯାଏ। ଥିଙ୍ଗ is that ଆପଣଙ୍କର ଯେଉଁ କନସେପଚୁଆଲ କ୍ଲାରିଟି ଅଛି କି ନାହିଁ, ଠିକ ଅଛି, କନସେପ୍ଟକୁ ବୁଝିଛନ୍ତି କି ନାହିଁ, that is important. ତ ଅପସନ୍ ବି ଠିକ୍ ହେବ। ତ ଅପସନ୍ ବି ଆପଣଙ୍କର ସ୍ମଲେଷ୍ଟ ୱାନ୍ ଆସୁଛି। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 64 ଟ୍ରାଏ କରିବା। Find the remainder. 99 ର ପାୱାର ଅଛି 99 ଡିଭାଇଡେଡ୍ ବାଇ 100। ତ ୟାର ରିମାଇଣ୍ଡର କେମିତି ବାହାରିବ? ୟାର ରିମାଇଣ୍ଡର କେମିତି ବାହାରିବ? ସିମ୍ପଲ କଥା ମତେ କୁହନ୍ତୁ। 99 ର ପାୱାର 100, it means କ'ଣ? ୟାର ରିମାଇଣ୍ଡର କ'ଣ ହେଇପାରିବ? 99 ହେଇପାରିବ, ଅଦରୱାଇଜ -1 ହେଇପାରିବ, ହଁ କି ନାହିଁ? ଯେମିତି ଏକ୍ଜାମ୍ପଲ ମୁଁ ଯଦି ଲେଖିବି 9 by 5 by, sorry, 9 by ମୁଁ ଯଦି 5 ଲେଖିବି, ତ ଏଠି ରିମାଇଣ୍ଡର କ'ଣ ହେବ ଦେଖନ୍ତୁ। ରିମାଇଣ୍ଡର ଆପଣଙ୍କର 4 ହେବ, ଅଦରୱାଇଜ ତ ଏଇଟାକୁ ମୁଁ ଲେଖିପାରିବି that is -1, because -1 ଆସିବା ଅର୍ଥ କ'ଣ? That is 5 minus 1 କଲେ ସେଇ 4 ହିଁ ଆସୁଛି। ତ ଏକ୍ଜାକ୍ଟଲି 99 ଲେଖିବା ଯାହା, -1 ଲେଖିବା ଯାହା। ତ ଏଇଟାକୁ ମୁଁ ଲେଖିପାରିବି ନା -1 ର power 99 by 100। Clear? -1 ର ପାୱାର କ'ଣ? 99 by 100। -1 ର ପାୱାର 99 କଲେ କେତେ ରହିବ? That is -1 ହିଁ ରହିବ, that is odd, -1 by 100।
ତ minus 1 by 100 means କ'ଣ? That is 100 minus 1, ତ ରିମାଇଣ୍ଡର ଆସିବ 90। ବୁଝିହେଲା? 99 is your remainder. Clearly ବୁଝି ହେଉଛି? Next question number 65 try କରିବା। Find the remainder. 7 ର power 19 plus 2 by 6, ଏହାର ରିମାଇଣ୍ଡର କେତେ ଆସିବ ବାହାର କରନ୍ତୁ। 7 ର ପାୱାର 19 ଅଛି, it means କ'ଣ ଲେଖିପାରିବି ମୁଁ ଏଟାକୁ? That is 1 plus 2 by 6 ଲେଖିପାରିବି, means 1 ର ପାୱାର 19। ତ 1 ର ପାୱାର 19, that is କେତେ ଆସିବ? That is 1 plus 2 by 6, then 3 by 6। ଯଦି ଆପଣଙ୍କର ଡିନୋମିନେଟରରୁ ନ୍ୟୁମରେଟର ଛୋଟ ରହିବ, ଯାହା ରହିଲା that is your remainder ହେଇଯିବ। ଏଠି କ'ଣ 3 ହେଇଯିବ ଆପଣଙ୍କ ରିମାଇଣ୍ଡର, ମିନ୍ସ ୟାର ରିମାଇଣ୍ଡର କେତେ ଆସିବ? 3 ଆସିବ। Next question number 66 try କରିବା। Find the number of zeros from right hand side. Right hand side ରୁ ୟୁନିଟ୍ ପ୍ଲେସ୍ ରୁ ନମ୍ବର ଅଫ ଜିରୋ କୁ ଫାଇଣ୍ଡ କରିବା। ଆଚ୍ଛା, ନମ୍ବର ଅଫ ଜିରୋ ବାହାର କରିବା ପାଇଁ ଦୁଇଟି ନମ୍ବରର ମଲ୍ଟିପ୍ଲାଏ ଆବଶ୍ୟକ। That is 5 into 2 ଯଦି ମଲ୍ଟିପ୍ଲାଏ ହେଉଛି, that is ଆପଣଙ୍କ ନମ୍ବର ଅଫ ଜିରୋ। ଏଠି 5 କେତେ ଟାଇମ୍ ଅଛି? 5 2 ଟାଇମ୍ସ ଅଛି। ତ ନମ୍ବର ଅଫ ଜିରୋ କେତେ ଆସିବ? ନମ୍ବର ଅଫ ଜିରୋ ଆସିବ ଆପଣଙ୍କର 2 0। Option B is your right answer. Next question number, find the prime factors of 1080. 1080 ର prime factors କେତେ ଆସିବ ଦେଖନ୍ତୁ। 2, that is 2 ପଞ୍ଚା 10, 2 ଚଉକୁ 2 ଶୂନରେ ଯିବ, ଦେନ୍ 2 ସତନା 14, 2 ଦୁଣେ 4, 2 ଦୁଣେ 4, 2 ସତନା 14, 2 ଶୂନରେ ଯିବ। ଠିକ ଅଛି, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରନ୍ତୁ। 2 135ରେ ଯିବ, ପୁଣି ଥରେ ଏଇଟା କ'ଣ 5 3 8 1 9, 3ରେ ଯିବ, 3 45ରେ ଯିବ, ଦେନ୍ ଏଇଟା 3 15ରେ ଯିବ, ଦେନ୍ 3 5ରେ ଯିବ ଏବଂ 5 1ରେ ଯିବ। ମାନେ କ'ଣ? That is 2ର power cube multiply 3ର power cube multiply 5ର power 1। ତ ଏଠି କ'ଣ କହିଛି? ପ୍ରାଇମ୍ ଫ୍ୟାକ୍ଟର କହିଛି। ପ୍ରାଇମ୍ ଫ୍ୟାକ୍ଟର କେତୋଟି ଅଛି? 3 plus 3 plus 1, that is 7ଟି ଅଛି। ଫାଇଣ୍ଡ ପ୍ରାଇମ୍ ଫ୍ୟାକ୍ଟର୍ସ ମାନେ ନମ୍ବର ଅଫ୍ ପ୍ରାଇମ୍ ଫ୍ୟାକ୍ଟର୍ସ କେତୋଟି ଅଛି ନା? ଓକେ, ତ 7ଟି ହେବ। Option C is your right answer. Next question number 68. Find the sum of odd factors of 180. 180 ର odd factors ର sum କେତେ ଆସିବ? ପ୍ରାଇମ୍ ଫ୍ୟାକ୍ଟର୍ସ କରନ୍ତୁ। 2 90ରେ ଯିବ, ଦେନ୍ 2 45ରେ ଯିବ, ଠିକ ଅଛି, ଦେନ୍ ଏଇଟା 3 15ରେ ଯିବ, 3 15, ତାପରେ 3 5 5 1ରେ ଯିବ। ମାନେ 2ର ପାୱାର 2 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 5ର ପାୱାର 1। ଓକେ, ତ ଏଠି ଅଡ୍ ଫ୍ୟାକ୍ଟର କହିଛି, ତ ଏଇଟା ଇଭେନ୍ ଆସିଯାଉଛି, ମାନେ ଏଇଟାକୁ ଆମେ କନସିଡର କରିବା ନାହିଁ। ଦେଖନ୍ତୁ, 3ର ପାୱାର 2 ମାନେ କ'ଣ? 3ର ପାୱାର 0 ପ୍ଲସ୍ 3ର ପାୱାର 1 ପ୍ଲସ୍ 3ର ପାୱାର 2, because ସମ୍ ବାହାର କରିବା ପାଇଁ କହିଛି। ମଲ୍ଟିପ୍ଲାଏ 5ର ପାୱାର 1 ମିନ୍ସ 5ର ପାୱାର 0 ପ୍ଲସ୍ 5ର ପାୱାର 1। ଓକେ, 3ର ପାୱାର 0 ମାନେ 1 plus 3 plus 9 into 5ର power 0 means କ'ଣ? That is 1 plus 5. Then add କରନ୍ତୁ, that is କେତେ? 13 into 6, 78 is your right answer. 78 ସମସ୍ତଙ୍କର ଆନ୍ସର ଆସିଛି କି? Next question number 69 try କରିବା। Find the unit digit of the series. ଏଇ ସିରିଜଟିର ୟୁନିଟ୍ ଡିଜିଟ୍ କ'ଣ ଆସିବ? ଏଠି ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଆପଣଙ୍କର ଯଦି ୟୁନିଟ୍ ପ୍ଲେସ୍ରେ 0 ରହୁଛି, 1 ରହୁଛି ଏବଂ 5 ରହୁଛି କିମ୍ବା 6 ରହୁଛି, ମୁଁ କ'ଣ କହୁଛି, ଆପଣଙ୍କର କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 0 ରହିବ, 1 ରହିବ, 5 ରହିବ କିମ୍ବା 6 ରହିବ, ସେ ଯାହା ବି ହଉନା କାହିଁକି, ମାନେ ଯାହା ବି ପାୱାର ହଉନା କାହିଁକି ଅର୍ କିଛି ବି ମଲ୍ଟିପ୍ଲାଏ ଯଦି ହବ, that is same number ହବ, ୟୁନିଟ୍ ଡିଜିଟ୍ ସେମ୍ ନମ୍ବର ହବ। ଦେଖନ୍ତୁ ଏଇଠି କ'ଣ ଅଛି? 6 ଅଛି, ମାନେ 156ର ପାୱାର 93 କଲେ କେତେ ଆସିବ? ୟୁନିଟ୍ ପ୍ଲେସ୍ରେ 6 ଆସିବ, ମଲ୍ଟିପ୍ଲାଏ। ଓକେ, ଏଠି କ'ଣ ଅଛି? ମଲ୍ଟିପ୍ଲାଏ ଅଛି। ଦେନ୍ ଏଇଠି ହେଲେ କ'ଣ ଅଛି? 6 ଅଛି, ତ ଏଇଟା ରିପିଟ୍ ଅଛି, ତ ଏଇଠି ମଧ୍ୟ 6 ଆସିବ, ମଲ୍ଟିପ୍ଲାଏ। ଏଠି 0 ଅଛି, 0 ହିଁ ରହିବ। Okay, then multiply, that is କ'ଣ ଅଛି ଏଠି? 5 ଅଛି, ତ 5 ହିଁ ରହିବ। ଆମେ ଯଦି ଦେଖିବା କେତେ, ଅଲରେଡ଼ି 0 ଅଛି, ମାନେ ତ 0 ଆସିଯିବ ଏଇଠି, ବଟ୍ ଅପସନରେ ନାହିଁ, 0 ହବ। ହେଲା, ୟାର ୟୁନିଟ୍ ଡିଜିଟ୍ କ'ଣ ଆସିବ? ୟୁନିଟ୍ ପ୍ଲେସ୍ରେ 0 ଆସିବ ୟୁନିଟ୍ ଡିଜିଟ୍ରେ।
ଓକେ, ୟୁନିଟ୍ ପ୍ଲେସ୍ 0 ଆସୁଛି, ବଟ୍ 1 2 3 4 କ'ଣ ଅଛି ଦେଖନ୍ତୁ। ଏଇଟା 0 ଆସୁଛି ନା? 0 1 0 5 6 ଯଦି ରହିବ ୟୁନିଟ୍ ପ୍ଲେସ୍ରେ, ତାହେଲେ ୟାର ପାୱାର ଯାହା ବି ରହିଲେ ମଧ୍ୟ ସେମ୍ ନମ୍ବର ହିଁ ଆସିବ। ତ ୟୁନିଟ୍ ପ୍ଲେସ୍ରେ 0 ଅଛି, ଏଇଟା ଯଦି 0 କରନ୍ତୁ କେଉଁ ଗୋଟେ ଅପସନ୍କୁ, ଅପସନ୍ ବି ହେବ right answer. Next question number 70, find the unit digit of 5 5 9 2 ର ପାୱାର ହେଉଛି 19। ତ ୟାର ୟୁନିଟ୍ ଡିଜିଟ୍ କ'ଣ ଆସିବ? 592 ର ପାୱାର ହେଉଛି କ'ଣ? That is 19। Unit digit କ'ଣ ଆସିବ? ଆଚ୍ଛା, ସିମ୍ପଲ, ଆମେ ୟୁନିଟ୍ ଡିଜିଟ୍ ବାହାର କରିବା। ଆପଣ ଏଇ ୟୁନିଟ୍ ପ୍ଲେସ୍କୁ କନସିଡର କରନ୍ତୁ। ମୁଁ ଏଇଟାକୁ ଲେଖିପାରିବି 3 2 ର ପାୱାର 19, ଦେନ୍ 19କୁ ଆପଣଙ୍କର ପ୍ରତି 4 ସାଇକେଲରେ କ'ଣ ହେବ? ନମ୍ବର ରିପିଟ୍ ହେଉଛି, ତ 4 ସାଇକେଲକୁ ନିଆଯିବ। That is କେତେ ରହୁଛି ଦେଖନ୍ତୁ, ରିମାଇଣ୍ଡର ଏଠି କେତେ ରହିବ? 4 ଚଉକୁ 16, 3 ରିମାଇଣ୍ଡର ରହିବ। ତ ମୁଁ ଏଠି ଲେଖିବି 2 ର ପାୱାର 3, that is କ'ଣ ଆସିବ? 8 ଆସିବ। ଅପସନରେ ଅଛି, option B is your right answer. Next question number 71 try କରିବ। Which is the least number which when doubled will be exactly divisible by 12, 18, 21 and 30? LCM and HCF ର question. LCM and HCF ର question ମାତ୍ର ଦୁଇଟି କନସେପ୍ଟରେ ପୁରା କମ୍ପ୍ଲିଟ ଚାପ୍ଟର ଆପଣଙ୍କର ସରୁଛି। LCM ଟା କ'ଣ ହଉଛି? ଯୋଉ ନମ୍ବର ଅଛି ସେଇ ନମ୍ବରରେ ଡିଭିଜିବଲ ହବ, and ଯୋଉ ନମ୍ବର ଅଛି ସେଇ ନମ୍ବରଟା HCF ରେ ଡିଭିଜିବଲ ହବ। ଏଇଟା ହିଁ ତ କନସେପ୍ଟ। ଓକେ, ତ ଏଠି କ'ଣ ପଚାରିଛି? ଲିଷ୍ଟ ନମ୍ବର ପଚାରିଛି। କ'ଣ କରାଯିବ? ସିମ୍ପଲ, ଆପଣ 12, 18, 21 and 30 ର LCM ବାହାର କରନ୍ତୁ। 12, 18, 21 and 30 ର LCM ବାହାର କରନ୍ତୁ। That is କେତେ ଆସୁଛି LCM ଟା? ଏଇଟା LCM ଆସିବ ଆପଣଙ୍କର 1260 ଆସିଯିବ। ବଟ୍ ସେ କ'ଣ କହିଛି ନା ସେଟାକୁ ଡବଲ କଲେ, ମାନେ କ'ଣ ଅଲରେଡି ଏଇଟାକୁ ଆମେ ହାଫ୍ କରିଦେବା। ତ ହାଫ୍ କଲେ କେତେ ଆସୁଛି? 1260, 630। ତ 630 ଏଇଟାକୁ ଡବଲ କଲେ that is divisible by 12, 18, 21 and 30 ହେବ। 630 is your right answer. Next question number 72 try କରନ୍ତୁ। ଓକେ, ଯେତୋଟି ସଂଖ୍ୟା ଉପରେ ବାର ଅଛି ଡିଭାଇଡେଡ୍ ବାଇ ସେତୋଟି 9। ଏଇଟା ମୁଁ ଲେଖିପାରିବି 336 by 99 minus 2 05 କୁ 5 by 99, next plus 133 by 99। Okay, ତ ଏଠି ପ୍ଲସ୍ ଆପଣ ଏଡ୍ କରିପାରିବେ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ଏଡ୍ ହେବ, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଇଣ୍ଟିଜର ମାନେ ପ୍ଲସ୍ ଆଣ୍ଡ ମାଇନସ୍ ଫର୍ମରେ ରଖାଯାଇପାରିବ। ତ ଏଇଠୁ ହିଁ ଆପଣ ଡାଇରେକ୍ଟ କରନ୍ତୁ, 3 ମାଇନସ୍ 2 ପ୍ଲସ୍ 1 ହେଇଯିବ ଗୋଟେ ସେପାରେଟ୍, ପ୍ଲସ୍ ଆପଣଙ୍କର ଏଇଟା ରହିଯିବ 36 by 99 minus 5 by 99 plus 33 by 99 ଆସିବ। ଓକେ, ତ ଏଇଟା ସଲ୍ଭ କରନ୍ତୁ। That is କେତେ ଆସୁଛି? 1 plus 1 2 plus that is 99 LCM ଯାଉଛି 36 minus 5 plus 33, ତ 2 plus କେତେ ଆସୁଛି ଏଇଟା ଦେଖିବା, କେତେ ଆସିବ ଏଇଟା ଦେଖନ୍ତୁ, 2 plus 64 by 99। ତ ଏଇଟା ମୁଁ ଲେଖିପାରିବି 2 ଇଣ୍ଟିଜର 6 4 ର ମିନ୍ସ ଏଇଟା 2 ଇଣ୍ଟିଜର 64 by 2 plus ଅଛି ମାନେ 2 ଇଣ୍ଟିଜର 64 by 99 ଲେଖାଯାଇପାରିବ। It means 2 decimal 2.64 ଉପରେ ବାର, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର, 2.64 ଉପରେ ବାର ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 73 ଟ୍ରାଏ କରନ୍ତୁ। X plus 1 by x ହେଉଛି ଆପଣଙ୍କର 3, ତାହେଲେ x minus 1 by x କେତେ ହେବ କୁହନ୍ତୁ? X plus 1 by x ଟାକୁ ମୁଁ କ'ଣ କଲେ x minus 1 by x ରେ ମୁଁ କନଭର୍ଟ କରିପାରିବି? ସିମ୍ପଲ ଦେଖନ୍ତୁ, ମୁଁ ସ୍କୋୟାର କରୁଛି ବୋଥ୍ ସାଇଡ୍ରେ, x ର ସ୍କୋୟାର ମାନେ ଏଇଟାକୁ ମୁଁ a plus a minus b ର ହୋଲ୍ ସ୍କୋୟାର ଫର୍ମରେ ରଖିବି। X ର ସ୍କୋୟାର ପ୍ଲସ୍ 1 by x ର ସ୍କୋୟାର, ତ ଏଠି ମୁଁ ମାଇନସ୍ 2 କଲି, ଦେନ୍ 2ab minus 2ab ଯଦି କରିବି କ'ଣ ହବ ଦେଖନ୍ତୁ, ଏଠି x କୁ x କଟିଯିବ, x କୁ x କଟିଯିବ, 2ab ମାନେ କ'ଣ x ର ସ୍କୋୟାର ପ୍ଲସ୍ 1 by x ର ସ୍କୋୟାର କଟିଯିବ, that is 2 multiply 1 2 ହିଁ ରହିଯିବ, ଇକ୍ୱାଲ୍ସ ଟୁ 3 ର ସ୍କୋୟାର କରିବି, 3 ର ସ୍କୋୟାର କେତେ? That is 9, but ମୁଁ ଏଠି କ'ଣ କରୁଛି 2 ମାଇନସ୍ କରୁଛି, ତ ଏଇପଟେ ବି 2 ମାଇନସ୍ କରୁଛି। ନେକ୍ସଟ ତ ଏଇ ଫର୍ମାଟଟା କ'ଣ ହେଲା? That is ଏଇଟା ଆପଣଙ୍କର ଏଇଠି ମୁଁ 2ab ମାନେ କ'ଣ ଥାନ୍ତା ଏଇଠି x ର square into 1 by x ର ସ୍କୋୟାର ଥାନ୍ତା। ତ ଏଇ ପୁରା ପାର୍ଟଟିକୁ ଯଦି କନସିଡର କରିବେ, ଏଇଟା ହେଉଛି କ'ଣ a minus b ର ହୋଲ୍ ସ୍କୋୟାର ଫର୍ମୁଲାରେ ରହିଛି, ମାନେ ମୁଁ ଲେଖିପାରିବି that is x minus 1 by x ର କ'ଣ that is square, which is 7, which is 7। ପୁଣି ଥରେ ଯୋଉ ଏଇ 2ଟା ଅଛି which is 7, clear? ତ ଏଇଠି ଯୋଉ 2ଟା ରହିଗଲା that is x minus x ର square plus 1 by x ର square minus 2 ହେବ ପୁଣି ଥରେ, clear? ତ x minus 1 by x ଟା ହେଇଯିବ ଆପଣଙ୍କର କେତେ 5, that is square ଅଛି, ତ x minus 1 by x ହେଇଯିବ root 5। ଆନ୍ସର ଆସିଛି ସମସ୍ତଙ୍କର ଅପସନ୍ ଡି root 5 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଅଦରୱାଇଜ ଆପଣ ଏଇଟା ପୁରା ମାନେ ମୁଁ ଏଇଠି ସର୍ଟରେ କଲି, ମେ ବି ଏଇଠି ଆପଣ ଟିକେ ବୁଝିବାରେ ଡାଉଟ୍ ହେଇଥିବ, ଆପଣ ଏଟାକୁ କ୍ଲିୟରଲି ଖୋଲିବେ, ସ୍କୋୟାର କରି ଆପଣ କ୍ଲିୟରଲି ଖୋଲିଲେ ତ x minus 1 by x ରେ ପହଞ୍ଚିବେ, ଦେନ୍ ସ୍କୋୟାର ସେପଟେ ଯିବ, ରୁଟ୍ ହେଇଯିବ, root 5 ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 74 ଟ୍ରାଏ କରନ୍ତୁ। Two numbers are in the ratio 3:4. If their HCF ଟା 4, then their LCM ଟା କେତେ ହେବ? 3:4, HCF ଟା 4 ମାନେ କ'ଣ? HCF ଟା ଏଥିରେ ବି ଅଛି, ଏଇଟା ଏଥିରେ ବି ଅଛି, ତ LCM ଟା କ'ଣ ହେଇଯିବ? Ratio into HCF, 3 multiply 4 multiply 4, ତ କେତେ ଆସିବ? 3 ଚଉକ 12 ଚଉକ 48, 48 is your right answer. Okay, ସମସ୍ତଙ୍କର ଆନ୍ସର ଆସିଛି 48। Next question number 75. The value କେତେ ଆସିବ ୟାର? ଆପଣ ଯଦି ଦେଖିବେ ପ୍ଲସ୍ ଅଛି, ଆପଣ ଏମିତି ଦୁଇଟି ୟାର ଫ୍ୟାକ୍ଟର ବାହାର କରିବେ, ୟାର ଡିଫରେନ୍ସଟା 1 ରହିବ, ତ କେତେ ସେଇଟା 9 into 8, ତ କ'ଣ ରହୁଛି ଡିଫରେନ୍ସ 1 ରହୁଛି, ଯଦି ପ୍ଲସ୍ ରହିବ ବଡ଼ ସଂଖ୍ୟାଟି ହେଇଯିବ ଏହାର answer. Option 1 is your right answer. Next question number 76. The ratio of the area of a square to that of square drawn on its diagonal is, ମାନେ ରେସିଓଟା ପଚାରିଛି, ଏରିଆଟା a square, ଏରିଆଟା ହଉଛି a square, then root 2a, ଆଉଟା ହବ root 2a diagonal, root 2a, ଏଇଟା a ଟା a square ହେଲା, that is root 2a ଟା କ'ଣ ହେଇଯିବ? Root 2a ଟା 2a square ହେଇଯିବ, ତ ରେସିଓଟା କେତେ 1:2 ହେଇଯିବ। 1:2 is your right answer. Option 2 is your right answer. Next question number 77. If the length and breadth of a rectangle are in the ratio 3:2 and its perimeter is 20 centimeter, then area of the rectangle in centimeter ରେ କେତେ ହେବ? ଦେଖନ୍ତୁ 2 into a plus b ମାନେ length into breadth, ମୁଁ ଡାଇରେକ୍ଟ ନଉଛି, x ନଉନି, that is କେତେ ଆସିବ ଏଠି? That is your 20. Okay, means 3 plus 2 into 2, 10 ର ଭ୍ୟାଲୁ ହଉଛି that is 20, ତ ଏଟା କେତେ time? That is 2 time. Then କ'ଣ ପଚାରିଛି? ଏରିଆ ପଚାରିଛି, ତ 3 ଟା କେତେ ହବ? Multiply 2 6, 2 ଟା କେତେ ହବ? Multiply 2, that is 4, ତ 6 into 4 which is 6 ଚଉକୁ 24 centimeter square is your right answer. Okay, ଆପଣ x ନେଇ ବି କରିପାରିବେ, that is option 1 ଆସିବ ଏହାର right answer, 24 centimeter square. Next question number 78. The sum of all natural number from 75 to 97 is 75 to 97. Trick କ'ଣ ଦେଖନ୍ତୁ, 75 to ସେ କ'ଣ କହୁଛି 97 ପର୍ଯ୍ୟନ୍ତ ନ୍ୟାଚୁରାଲ ନମ୍ବର ବାହାର କରିବା, ତ ଏମାନଙ୍କ ମଧ୍ୟରେ କେତୋଟି ଏଠି n ମାନେ ରହୁଛି, that is number of term 23 by 2, ଆପଣଙ୍କର SN ଆସିବ, ତ କେତେ ଆସିବ ଏଇଟା 23 by 2 into 7 5 12, 172 ଆସୁଛି, ଠିକ ଅଛି। ଦେନ୍ 2 ଅଷ୍ଟା 16, 2 6 12, ସେଟା ମଲ୍ଟିପ୍ଲାଏ କରନ୍ତୁ କେତେ ଆସିବ 1978 is your right answer. ଆପଣ ମଲ୍ଟିପ୍ଲାଏ କରିବାର ଟ୍ରିକ୍ ଦେଖନ୍ତୁ, that is trick ତ ନୁହଁ ଆପ୍ରୋଚ୍ ଦେଖିବା। Okay, 3 into 6 that is କେତେ 18, 8 ରହିବ 1 କ୍ୟାରି କରିବ, ଦେନ୍ 2 କୁ 6 ରେ ମଲ୍ଟିପ୍ଲାଏ କରାଯିବ 12, ଦେନ୍ 3 କୁ 8 ରେ ମଲ୍ଟିପ୍ଲାଏ କରାଯିବ କେତେ ଆସିବ ଏଇଟା 2 into 6 12, 3 into 8 24, 12 12 plus 24 ହେଉଛି 36 plus 1 37, ଏଠି କ'ଣ ରହିବ 7 ରହିବ, ଦେନ୍ 3 କ୍ୟାରି କରିବ। ଦେନ୍ 8 ଦୁଣେ କେତେ? 16 ପ୍ଲସ୍ 3 19। 1978 is right answer. Trick କିଛି ନାହିଁ, ଆପ୍ରୋଚ୍, ଠିକ୍ ଅଛି। ଇଟ୍ ମିନ୍ସ ଆପଣ କେଉଁ ଆପ୍ରୋଚରେ କରିବେ ସୋ that ସେଇଟାକୁ ଶୀଘ୍ର କରିପାରିବେ। ଓକେ, ଟ୍ରିକ୍ ଆଉ କିଛି ନାହିଁ। ତ କେତେ ହେଇଯିବ option? 1978. Option 4 is your right answer. Next question number 79. The sum of first 50 odd natural number. ଆପଣ ଜାଣିଛନ୍ତି n square, 50 into 50, 2500 is your right answer. 2500. Next, which of the following number is divisible by 7? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 7 ଦ୍ୱାରା ଡିଭିଜିବଲ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? ଆପଣ ଡିଭିଜିବଲର 7ର ଡିଭିଜିବଲର ଫର୍ମୁଲା କ'ଣ? ଅପସନ୍ ସି ହେଇଯିବ, 6272। ଦେଖନ୍ତୁ ଆପ୍ରୋଚ୍, ଏଇ ଯୋଉ ୟୁନିଟ୍ ପ୍ଲେସ୍ରେ ଯାହା ନମ୍ବର ଅଛି ସେଇଟାକୁ ଡବଲ କରିବେ, ଏଇଠି ମାଇନସ୍ କରିବେ। ଦେନ୍ ମାଇନସ୍ କରନ୍ତୁ, କେତେ ଆସୁଛି ଏଇଟା? 623 ଆସିଲା। ପୁଣି ଥରେ ୟୁନିଟ୍ ପ୍ଲେସ୍ରେ ଯାହା ନମ୍ବର ଅଛି ଡବଲ କରିବେ, that is minus କରିବେ, ମାଇନସ୍ 6। ଦେଖନ୍ତୁ 56, ତ 7 ଅଷ୍ଟା 56, ମାନେ ଇଟ୍ ମିନ୍ସ ଏମିତି 2 digit or 3 digit number ପର୍ଯ୍ୟନ୍ତ ଯିବେ ଯାହା 7 ଦ୍ୱାରା ବିଭାଜ୍ୟ ହେଉଛି, ତ ସେଇଠି ରହିଯିବେ, ମିନ୍ସ ସଂଖ୍ୟାଟି ବିଭାଜ୍ୟ ହେବ। ଦେଖନ୍ତୁ ଅନ୍ୟ ଗୁଡ଼ାକ ଟ୍ରାଏ କରିବେ, because ଯଦି ଚାରୋଟି ଅପସନ୍ ଅଛି, ଗୋଟିଏ ଯଦି ଅପସନ୍ ହେଉଛି ଆଉ ତିନୋଟି ଅଟୋମେଟିକ୍ ହେବନି। ଅଦରୱାଇଜ ଆପଣ ଡାଇରେକ୍ଟ ଯଦି ଡିଭାଇଡ୍ ବି କରିବେ, ଦେନ୍ ରିମାଇଣ୍ଡର ରହିବି ବାହାର କରିପାରିବେ। ବଟ୍ ଏଇଟା ହେଉଛି 7 ଦ୍ୱାରା ଡିଭିଜିବଲର ଆପ୍ରୋଚ୍। ଓକେ, ତ 56, 7 ଅଷ୍ଟା 56, ତ ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। Next question number 81, find. ଆପଣଙ୍କ ରିଜନିଂର କ୍ୱେଶ୍ଚିନ୍ସକୁ ଆସିଗଲେ, ସେଇଟା ସରିଲା ଏଇଠି ପର୍ଯ୍ୟନ୍ତ 20 question. Find number of triangles. ଏଇଠି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସକୁ କାଉଣ୍ଟ କରିବା। ଏଥିରେ କେତୋଟି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଅଛି କୁହନ୍ତୁ? ଆପଣ ଜାଣିଛନ୍ତି ଆପ୍ରୋଚ୍ ରହୁଛି, ଯେତେବେଳେ ଗୋଟେ ଟ୍ରାଇଙ୍ଗେଲକୁ ଏମିତି ଡିଭାଇଡ୍ କରାଯାଉଛି, ଆପଣ କ'ଣ କରୁଛନ୍ତି? 1 2, ମାନେ 1 ପ୍ଲସ୍ 2 ଏଡ୍ କରନ୍ତି, 3 ଟ୍ରାଇଙ୍ଗେଲ। ମାନେ ଏଇଠୁ ଆସିଯିବ ଆପଣଙ୍କର 3 ଟ୍ରାଇଙ୍ଗେଲ, ଦେନ୍ ଏଇପଟୁ ଆସିଯିବ that is 3 triangle. Next ଏଇଟା କ'ଣ ଅଛି? ସ୍କୋୟାର ଫର୍ମରେ ଅଛି। ସ୍କୋୟାର ଫର୍ମରେ ଯଦି ରହିବ କେମିତି କାଉଣ୍ଟ କରାଯିବ? 1 2 3 4 5 and 6. Okay, 3 4 5 and 6 ଯାହା ଆସିବ 6 ମଲ୍ଟିପ୍ଲାଇ 2 କରୁଛନ୍ତି, ମାନେ that is 12। ତ ଏଇଟା 12ଟା ସ୍କୋୟାରର ପ୍ଲସ୍ ଏଇଠି ତିନୋଟି ପ୍ଲସ୍ ତିନୋଟି, ତ କେତୋଟି ଆସିଲା? That is 12 6 18ଟି, 18ଟି ଟ୍ରାଇଙ୍ଗେଲ ଆସିଲା। ଅପସନ୍ 18, 18 ହବନି। ଦେଖନ୍ତୁ ଦେନ୍ ହିଡେନ୍ ଟ୍ରାଇଙ୍ଗେଲ ରହିଛି ଏଥିରେ। ଏଥିରେ କ'ଣ ରହିଛି? ହିଡେନ୍ ଟ୍ରାଇଙ୍ଗେଲ। ଦେଖନ୍ତୁ ଏଇଟା ବି ଗୋଟେ ଟ୍ରାଇଙ୍ଗେଲ ଆସିବ, ଏଇଟା ହେଉଛି ଆପଣଙ୍କର ହିଡେନ୍ ଟ୍ରାଇଙ୍ଗେଲ। ତ ଏଥିରୁ ଯଦି ଦୁଇଟି ଆସିବ ହିଡେନ୍ ଟ୍ରାଇଙ୍ଗେଲ, ସେମିତି ଏଥିରୁ ଆଲସୋ କ'ଣ ଏମିତି ମଧ୍ୟ ଆଉ ଦୁଇଟି ବାହାରିବ, that is କ'ଣ 2 2 ଚାରୋଟି ପ୍ଲସ୍ ଚାରୋଟି ମିନ୍ସ that is 22ଟି ଟ୍ରାଇଙ୍ଗେଲ ଅଛି। ଠିକ ଅଛି, ଜାଣିହେଲା ଆପ୍ରୋଚ୍। ନେକ୍ସଟ ପରୀକ୍ଷାରେ ଏମିତି ହିଁ ପ୍ରଶ୍ନ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 82 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 82. If M is the sister of Z, Z is the wife of P and P is the son of A, how is Z related to A? How is Z related to A? ଦେଖନ୍ତୁ P ହଉଛି A ର son, A ର son କିଏ? That is P. Next, Z ହଉଛି P ର wife, Z ହଉଛି P ର wife. Then M ହଉଛି Z ର sister, M ହଉଛି Z ର sister. ପ୍ରଶ୍ନ ପଚାରିଛି how Z is related to A? ତାହେଲେ Z A କୁ କ'ଣ ହବ? A କ'ଣ ହେଇଯିବ? Daughter in law ହେଇଯିବ। Option 1 is your right answer. Next question number 83. A is the mother of B, C is the son of A, D is the brother of E, E is the daughter of B, who is the grandmother of E? Try କରନ୍ତୁ, ଟ୍ରାଏ କରିବା। E is the daughter of B, B ର daughter ହଉଛି E, ଠିକ ଅଛି, ଫିମେଲ, ମୁଁ ତାକୁ ସାର୍କୁଲାର ରିପ୍ରେଜେଣ୍ଟ କରୁଛି। Then D is the brother of E, E ର ବ୍ରଦର କିଏ? That is D. Next, C is the son of A, C is the son of A, A is the mother of B. ମାନେ B ର ମଦର ହଉଛି A ଏବଂ A ହଉଛି C ର son, C ର son, B ର ମଦର। ଓକେ, A is the mother of B. A ହଉଛି B ର ମଦର, C ହଉଛି A ର ସନ୍। A ର ସନ୍ କିଏ? C। ତାହେଲେ ଏଇଠି ପ୍ରଶ୍ନ କଣ ପଚାରିଛି? Who is the mother of E? ତାହେଲେ E ର ସରି ଗ୍ରାଣ୍ଡ ମଦର କିଏ ହବ? E ର ଗ୍ରାଣ୍ଡ ମଦର କିଏ ହବ? A ହିଁ ହବ। Option 1 is your right answer. Okay, answer ଆସୁଛି। Next question number 84 try କରନ୍ତୁ। Which of the following response is correct? Which of the following response is correct ହବ? Option 1 check କରିବା। 8 multiply 5 equals to 27 minus 3 plus 16. ଦେଖନ୍ତୁ, that is 40 equals to କେତେ ଆସୁଛି ଏଇଟା? 24 plus 16. ତ LHS equal to RHS ଆସୁଛି, 40 equal to 40. ତ option 1 ହିଁ ହେଇଯିବ right answer. ଅନ୍ୟ ଗୁଡ଼ା ଚେକ୍ କରିବା ଦରକାର ନାହିଁ। Next question number 85. Find the odd word pair from the given response. Pond, lake, and pistol, gun, car, bus, church, monument. Okay, pond, lake similarity, pistol similarity, so option 4 is church and monument is your right answer. Next question number 86. Complete the figure. ଏଇ figure ଟି complete କରନ୍ତୁ। Which option ଆସିବ? ଏଇ figure ଟି complete କଲେ which option ହେଇଯିବ? Question number 86. 86 ଦେଖିବା ଏଇଠି option ଦେଖନ୍ତୁ, ଏମିତି ତ ଗୋଟେ ଆସିବ ଏଇଠି, ଦେନ୍ ଏଇଟା ଏଇଠି କନେକ୍ଟ ହବ। ତ option, which option? Option 2 ହିଁ ଠିକ ଲାଗୁଛି। Option 2, okay, option 2 ହିଁ ଠିକ ଲାଗୁଛି। Option 2 ହେଇଯିବ right answer. Next question number 87. Complete the figure. Complete କରନ୍ତୁ ଏଇ ଫିଗରଟିକୁ। ଏଇଠି ଗୋଟେ ରହିବ, ଦେନ୍ ଏମିତି ଆସିବ, ଦେନ୍ ଏମିତି ରହୁଛି। ଓକେ, ପ୍ରତ୍ୟେକରେ ଅଛି ଏଇ ପଏଣ୍ଟଟା, ମାନେ that is consider କରାଯିବ, ପ୍ରତ୍ୟେକରେ ଅଛି। ଏଇଟା ତ ହବନି, ଅପସନ୍ 3 ତ ହବନି। Question number 87, option 1 ହିଁ ଠିକ ଲାଗୁଛି। Okay, next question number 88. Complete the figure କରନ୍ତୁ। ଶୀଘ୍ର ଶୀଘ୍ର ଟ୍ରାଏ କରିବା। ତ ଏଇଟା କ୍ଲିୟରଲି ଭିଜିବଲ୍ ହେଉଛି, ଓକେ, because ଗୋଟେ ସାର୍କିଲରେ ଅଛି, ତ ସାର୍କିଲରେ ଏଇ ପାର୍ଟଟି ଯାଇକି ସେଇଠି କନେକ୍ଟ ହବ। ଅପସନ୍ 1 ହିଁ ହେଇଯିବ ଆପଣଙ୍କର right answer. Next question number 89. Embed figure. ଏଇ ଫିଗରଟା କୋଉ ଫିଗରରେ ହିଡେନ୍ ହେଇକି ଅଛି? ଏମ୍ବେଡ୍ ଫିଗରର ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବି ଇନଷ୍ଟ୍ରକ୍ସନ ଦେଇନାହିଁ, rotation is not allowed, it means ଆପଣ ରୋଟେଟ୍ କରିପାରିବେ। ଦେଖନ୍ତୁ, ଏଇଟାକୁ ଯଦି ଆପଣ ରୋଟେଟ୍ କରିବେ, ଦେନ୍ ଏଇ ପାର୍ଟଟା ଆସିବ। ଦେଖନ୍ତୁ, ଏଇଟା ଆସିଲା ଆପଣଙ୍କର ଗୋଟେ ଲାଇନ୍, ଠିକ ଅଛି, ଦେନ୍ ରହୁଛି। ଓକେ, ଦେଖନ୍ତୁ, ଏମିତି କରିପାରିବା, କିଛି ଅସୁବିଧା ନାହିଁ। ତ ଅପସନ୍ 2 ହିଁ ହବ ଆପଣଙ୍କ ରାଇଟ୍ ଆନ୍ସର। ତ ଏଇଠି ତ ହବନି, ଏଇଟା ବି ହଉନି, ଅପସନ୍ 2 ହିଁ ହେଇଯିବ right answer. Next question number 90 try କରିବା। ଏଇଟା କୋଉ ଫିଗରରେ ଅଛି? ଅପସନ୍ 1ରେ ଅଛି, କ୍ଲିୟରଲି ଭିଜିବଲ୍ ହେଉଛି। Okay, option 1 is your right answer. Next question number 91 try କରନ୍ତୁ। ସିରିଜ, ଏଠି କୋଉ ନମ୍ବର ଆସିବ? ଏଇ ସିରିଜରେ କୋଉ ନମ୍ବର ଆସିବ ଟ୍ରାଏ କରିବା। 196, 16 ସ୍କୋୟାରରେ ଅଛି, ଏଇଟା 4 ର ସ୍କୋୟାର, that is 6 ର ସ୍କୋୟାର, 8 ର ସ୍କୋୟାର ହେଇଯିବ ଏଇଠି, ତ 64 ହେଇଯିବ ରାଇଟ୍ ଆନ୍ସର। ଓକେ, ଅଲ୍ଟରନେଟିଭ ଯଦି ଦେଖିବା, ଦେନ୍ 64 ହେଇଯାଉଛି। ଏଇଟା ଆପଣଙ୍କର କ'ଣ? That is 14 ର ସ୍କୋୟାର, 12 ର ସ୍କୋୟାର, 10 ର ସ୍କୋୟାର, 4 ର ସ୍କୋୟାର, 6 ର ସ୍କୋୟାର, 8 ର square. Next question number 92. 121, 169, 196, 225, 144, square ର ହିଁ ନମ୍ବର। ଓକେ, ଏଇଟା ହଉଛି 11 ର ସ୍କୋୟାର, 12 ର ସ୍କୋୟାର, 13 ର ସ୍କୋୟାର, 14 ର ସ୍କୋୟାର, ଦେନ୍ 15 ର square. Next question number 93. 125, 235, 345, 455, then କ'ଣ ଆସିବ? Question number 93, 125। ତ ଏଠି ଦେଖନ୍ତୁ, ଡିଫରେନ୍ସଟା କେତେ ରହୁଛି? କମନ ଡିଫରେନ୍ସଟା 0 1 1 0 ପ୍ରତ୍ୟେକରେ ରହୁଛି, ମେ ବି 1 1 0 ରହୁଛି ନା? ତ ଏଇଠି 1 1 0 କ'ଣ ହବ? That is aid ହେଇଯାଇଛି। ତ ଏଇଠି 1 1 0 8 କରନ୍ତୁ, that is କେତେ ଆସିବ? 5 6 5, 5 6 5, option 2 is your right answer. Next question number 94 try କରିବା। Try କରନ୍ତୁ question number 94, which option is your right answer? 15 16 15 1, ତ 1 ର square, that is 16 ହଉଛି, 2 ର square 4, 3 ର square, that is 4 ର square, ତ 16 ଆସିବ। 29 plus 16, 45 is your right answer. Next question number 95, statements and conclusion ର questions ରହିଛି। Some x are m, all w are x. Some x are m, some x m ମାନେ କଣ? ଭେନ୍ ଡାଇଗ୍ରାମ ରେ ଏମିତି ହବ। Then all w ଟା ହଉଛି x, all w ଟା ହଉଛି x, all w ଟା କଣ? That is x and some x ହଉଛି m। ଏଇ ଫିଗରକୁ ଯଦି କନସିଡର କରିବା ତାହେଲେ some m are not ଅଛି। ଆପଣଙ୍କର ଷ୍ଟେଟମେଣ୍ଟ ପଜିଟିଭ, କନକ୍ଲୁଜନ ନେଗେଟିଭ ହବନି, କନକ୍ଲୁଜନ ନେଗେଟିଭ ହବନି, କନକ୍ଲୁଜନ ନେଗେଟିଭ ହବନି, none of the conclusion follow ହେଇଯିବ। Option A is your right answer. Next question number 96. All sweets are food, all food are healthy. All sweets are food. ଦେଖନ୍ତୁ, all sweets କଣ ଅଟେ? Food ଅଟେ। Then କହୁଛି all food are healthy. All food are କଣ? That is healthy. Then conclusion କହୁଛି all sweets are healthy. All sweets are healthy ହେଇପାରିବ। Some healthy are sweets, some healthy are sweets ହେଇପାରିବ। ଯେତେବେଳେ ଆପଣ ସେଣ୍ଟରରୁ ଆଉଟରକୁ ଆସୁଛନ୍ତି ଅଲ୍ କାମ କରିବ, କିନ୍ତୁ ଯେତେବେଳେ ଆଉଟରରୁ ସେଣ୍ଟରକୁ ଯାଉଛନ୍ତି ଅଲ୍ କାମ କରିବ ନାହିଁ, ସେତେବେଳେ ସମ୍ କାମ କରିବ। ତ ସେଇ ଅନୁସାରେ ବୋଥ କନକ୍ଲୁଜନ ଆର୍ ଫଲୋ ହେଇଯିବ। Option A is your right answer. Next question number 97. Fill the figure. Okay, ପ୍ରଥମେ କଣ ରହୁଛି? That is ଯଦି ଫାର୍ଷ୍ଟ ଫିଗରକୁ କନସିଡର କରିବା, that is south ଡିରେକ୍ସନରେ ରହିଲା and ଗୋଟିଏ ପଏଣ୍ଟରେ ଅଛି। Then that is west ଡିରେକ୍ସନକୁ ଗଲା ଦୁଇଟି ପଏଣ୍ଟରେ। ଦେନ୍ ଯେତେବେଳେ ସେଇଟା ନର୍ଥ ଡିରେକ୍ସନକୁ ଯାଉଛି 3 ପଏଣ୍ଟ, ମାନେ ଡିରେକ୍ସନ ଅନୁସାରେ ଗୋଟେ ଗୋଟେ ପଏଣ୍ଟ ବଢୁଛି। ତ ଫୋର୍ଥକୁ ଆସିବ, that is east direction and 4 ପଏଣ୍ଟରେ ରହିବ। Option C is your right answer. Okay, option C ଠିକ ଅଛି। Next question number 98 try କରନ୍ତୁ। PG ଟା ଯଦି VM ହବ ତାହେଲେ AB ଟାର ରିଲେସନ କଣ ହବ? PG ଆପଣଙ୍କର କଣ ହଉଛି? PM ହଉଛି। ପ୍ରଶ୍ନ ପଚାରିଛି AB କଣ ହବ? P ଟା କଣ V ହଉଛି, ମାନେ that is plus 6 16 22 ହଉଛି, ତ 7 ଟା କଣ that is 13, ଏଟା ବି ପ୍ଲସ୍ 6 ହଉଛି। ତ A plus 6 ମାନେ 1 ପ୍ଲସ୍ 6 କେତେ? 7, G 2 plus 6 8, G H is your right answer. G H, option B is your right answer. Next question number 99 try କରନ୍ତୁ। Question number 99 try କରିବା। ଫେଣ୍ଟ ହଉଛି ଆପଣଙ୍କର 2014916, GRME ଟା ହଉଛି ଆପଣଙ୍କର 513187। ତାହେଲେ POIL କଣ ହବ? Because ଏଇଠି ଯୋଉ ଲଜିକଟା କାମ କରିଛି ଏଇଠି ମଧ୍ୟ ସେଇ ଲଜିକଟା କାମ କରିବ, ଏଇଠି ମଧ୍ୟ ସେଇ ଲଜିକଟା କାମ କରିବ। କୋଡିଂ ଆଣ୍ଡ ଡିକୋଡିଂ ର କ୍ୱେଶ୍ଚିନ୍ସ ଏକ୍ଜାମରେ ଆପଣ ଯେକୌଣସି ଗୋଟିଏ ଚେକ୍ କରି ଆପଣ ଲଜିକରେ ଆପଣ ସେଇ ଲଜିକକୁ ଜାଣିପାରିବେ। ଦେଖନ୍ତୁ, FAINT ହେଉଛି ଆପଣଙ୍କର 2014916 ଅଛି। ଦେଖନ୍ତୁ, ଇଟା ହେଉଛି ଆପଣଙ୍କର 20, ରିଭର୍ସ ଅର୍ଡରରେ ଲେଖାଯାଇଛି। ଦେନ୍ ଏନ୍ଟା ହେଉଛି 14, I ହେଉଛି ଆପଣଙ୍କର 9, ଏ ହେଉଛି 1, ଏଫ୍ ହେଉଛି 6। ତ ସେମିତି ଲେଖିପାରିବାନି ଏଇଟା, that is POIL। L କେତେ ହେଇଯିବ? 12, I ହେଇଯିବ 9, ଓ ହେଇଯିବ 15, ପି ହେଇଯିବ 16। ଦେଖନ୍ତୁ, 129156, 129156, option B is your correct answer. Next question number 100. Select the option in which the given figure is embedded. Rotation is not allowed, ମାନେ ଏଇଠି rotation allow ହବ ନାହିଁ। Okay, already ଆପଣଙ୍କୁ statement କହିଛି। Then which option is your right answer? Option C ରେ ଯଦି ଦେଖିବା ତାହେଲେ କଣ ହଉଛି? ଏଇଟା ହେଇଯିବ। ଓକେ, ଏଇଠି ଅଛି option C is your right answer. ତ ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 37ର important questions, 100 questions out of 100 କେତେ ରହୁଛି ଆପଣ Out of 100 କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Okay, thanks for watching this class.